ଏସ୍ଟିଏଫ୍ ପଞ୍ଝାରେ ବାଘଛାଲ ମାଫିଆ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଞ୍ଚଳରେ ମାତିଛନ୍ତି ବାଘଛାଲ ମାଫିଆ। ତେବେ ଆଜି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ମଣଦା ରେଞ୍ଜର 49 ନମ୍ବର ଜାତୀୟ ରାଜପଥର ଚଟାଣୀ ବସଷ୍ଟାଣ୍ଡ ନିକଟରେ ବାଘଛାଲ ମାଫିଆମାନେ ମୁଲଚାଲ କରୁଥିବା ବେଳେ ଏସ୍ଟିଏଫ୍ ଦଳ ମାଡ଼ି ବସିଥିଲେ। ଦୁଇ ଜଣଙ୍କୁ ଗିରଫ କରି ଗୋଟିଏ ବାଘଛାଲ ସହିତ ଦୁଇଟି ବାଇକ୍ ଜବତ କରିଛନ୍ତି। ତେବେ ଜଣେ ମାଫିଆ ସେଠାରୁ ଚମ୍ପଟ ମାରିଥିଲା। ଗିରଫ ହୋଇଥିବା ଦୁଇ ଜଣ ମାଫିଆ ହେଲେ ବିଶୋଇ ଥାନା ପଳାଶବଣୀ ଗ୍ରାମର ଅଜିତ କୁମାର ଗିରି ଓ ଖୁଣ୍ଟା ଥାନା ଯଦୁରଘେରା ଗ୍ରାମର ଚନ୍ଦ୍ରକାନ୍ତ କାର୍ଜୀ। ବାଘର ବୟସ 10 ବର୍ଷ ହୋଇଥିବା ବେଳେ 4 ଫୁଟ ଲମ୍ବ, 2.5 ଫୁଟ ଲମ୍ବର ଲାଞ୍ଜ ଓ ଓସାର 2 ଫୁଟ ବୋଲି ସୂଚନା ମିଳିଛି। ଉକ୍ତ ଚଢ଼ାଉ ସମୟରେ ଏସ୍ଟିଏଫ୍ର ଅତିରିକ୍ତ ଏସ୍ପି ବିଳାସିନୀ ନାୟକ, ଏସ୍ଆଇ ତୃପ୍ତିରଞ୍ଜନ ଦାସ, ଏଏସ୍ଆଇ ସୁମନ କୁମାର ପାତ୍ର, କନେଷ୍ଟବଳ ପ୍ରଦୀପ କୁମାର ଦାସ, ଅମିୟ ପ୍ରସାଦ ରାଉତ, ଡିଏଫ୍ଓ ନଳିନୀକାନ୍ତ ବେହେରା, ମଣଦା ରେଞ୍ଜର ଧରିତ୍ରୀ ମୁର୍ମୁ, ଫରେଷ୍ଟର ସୁଶାନ୍ତ ପାତ୍ର, ବିଶୋଇ ଫରେଷ୍ଟର ଅଜିତ କୁମାର ମହାନ୍ତି, ଏସ୍ଟିଏଫ୍ ବୈଦ୍ୟନାଥ ମାଝୀ ପ୍ରମୁଖ ସାମିଲ ଥିଲେ।
ଆମେ ଗୋଟେ ଖବର ପାଇଲୁ, ଗୁପ୍ତ ତଥ୍ୟ ପାଇଲୁ ଯେ ରାଇରଙ୍ଗପୁର ସବ୍ ଡିଭିଜନର ବିଶୋଇ ଅଞ୍ଚଳରେ କିଛି ଏ ଯେଉଁ wild life hunters leopard hunting କରିକି ବାଘ ଛାଲ ଡିଲ୍ କରିବା ପାଇଁ ଯାଉଛନ୍ତି। ଏ ଖବର ପାଇବା ସାଙ୍ଗେ ସାଙ୍ଗେ ଆମର ଟିମ୍ ସେଠି ପହଞ୍ଚିଲେ। ପହଞ୍ଚିଲା ପରେ ସେ ଚଟାଣୀ ବସ୍ ଷ୍ଟପ୍ ଗୋଟେ ଅଛି ଏ ଯେଉଁ ବିଶୋଇ ପାଖରେ, ସେଇଠି ଦୁଇ ଜଣ ଦୁଇଟା ମୋଟର ସାଇକେଲ ଠିଆ ହେଇଥିଲେ। ତାଙ୍କୁ ଡିଟେନ୍ କରିକି ଇଣ୍ଟରୋଗେସନ୍ କରାହେଲା ଏବଂ ଭେରିଫିକେସନ୍ ସମୟରେ ତାଙ୍କ ପାଖରୁ ଗୋଟେ ଲିଓପାର୍ଡ ସ୍କିନ୍ ଜପ୍ତି କରାଗଲା। ଆଉ ସେଇଟା ବେଆଇନ ଭାବରେ ସେମାନେ ହଣ୍ଟିଂ କରିକିରି ସେ ବାଘ ଛାଳକୁ ଡିଲ୍ କରିବା ଅବସ୍ଥାରେ ସେମାନେ ଯାଉଥିଲେ କହିକିରି ତାଙ୍କୁ ଏପ୍ରିହେଣ୍ଡ କରାଗଲା। ତାଙ୍କ ପାଖରୁ ସେ ବାଘ ଏ ଯେଉଁ ଲିଓପାର୍ଡ ସ୍କିନ୍, ଦୁଇଟା ମୋଟର ସାଇକେଲ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ଜପ୍ତି କରାଗଲା। ତାପରେ ଆମେ ତାଙ୍କୁ ନିୟରେଷ୍ଟ ଫରେଷ୍ଟ ଅଫିସିଆଲକୁ ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ହ୍ୟାଣ୍ଡ ଓଭର କଲୁ। ଗୋଟେ କେସ୍ ବି ରୁଜୁ ହୋଇଛି ତାଙ୍କ ନାଁରେ ଏବଂ ତଦନ୍ତ ଜାରି ଅଛି। ଆମର ଯେଉଁ ପ୍ରାରମ୍ଭିକ ସୂଚନା ଯାହା ଜଣାପଡ଼ୁଛି ଯେ ସେମାନେ ମିଡ଼ିଲ୍ ମ୍ୟାନ୍ ଥିଲେ ଏବଂ ଏମାନେ କିଏ ଶିକାର କରିଛନ୍ତି, କାହାକୁ ଦେଉଥିଲେ, ସେଇଟା ଆମର ତଦନ୍ତ ସମୟରେ ଜଣାପଡ଼ିବ।
ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଭା ଟିଭି।